ଆଜି ହେଉଛି ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର। ଆଜି ଏତିକି ଫୁଲ ମିଳିଲା। 9ଟା ହେଇଛି, ଖରା ପ୍ରବଳ ହେଇଗଲାଣି। ଏତିକି ଫୁଲ ମିଳିଲା। ଚାଲନ୍ତୁ ଫଟାଫଟ ପୂଜା କରିଦେବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ଼ିଏ ଶେଷରେ ସବୁବେଳେ ଆମେ ଭଲରେ ଅଛୁ। ବର୍ତ୍ତମାନ ମୁଁ ଦେଖୁଛନ୍ତି ଫୁଲ ତୋଳି ସାରିଛି ଆଉ ଫଟାଫଟ ଯାଉଛି ପୂଜା କରିଦେବି। ଲେଟ୍ ହେଇଗଲାଣି ଆଜି। ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାର ସେକେଣ୍ଡ ପାଳି। ତ ମୁଁ ଆଜି ପୂଜାଠିକୁ ଯିବିନି, ତ ଘରେ ହିଁ ପୂଜା କରିଦେବି। ଲୁଗା ପିନ୍ଧିଛ?
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ। ଦେଖ, ବହୁତ ସୁନ୍ଦର ଦେଖାଯାଉନି ମଧ୍ୟ କହିବ।
ଖୁସି ନହେଲେ ଶାଶୁଘର ଲୋକ ଜଣେ ଆସୁଛନ୍ତି ତ, ହେଇଯୋଗୁ ପିନ୍ଧିଛି।
ଓହୋ।
ଚପଲଟା ଦେଇଦେଇକି ଯାଉନ।
ଚପଲଟା କଣ ବାବା ଯାଉଛି। ଆଜି ଫୁଲ ଏତିକି।
ଭଲ ଦେଖାଯାଉଛି।
ଏ ଲୁଗାଟା ଭଲ ଦେଖାଯାଉଛି ତମକୁ।
ଏଇଟା ପୁରା ଯୋଉ ପିନ୍ଧିଲି, ତମେ ତ ନଥିଲ ଆଉ ଦେଖିନଥିଲ।
ନା, ପୁରା ମୁଁ ତ ଭାବୁଛି ନୂଆ ଲୁଗା ପିନ୍ଧିଛ।
ନା, ଥରେ।
ତ ମୁଁ ଯାଉଛି ଫଟାଫଟ ପୂଜା କରିଦେ, କାହିଁକିନା ଲୁଗା ପିନ୍ଧା ଚ୍ୟାଲେଞ୍ଜିଂ ଭଳିଆ ଖରାପ ଅଛି। ପାଗ ଭଲ ଦେଇଛି ଦେଖି। ହଁ, ଆସ। 10ଟା ହେଇଛି ହେଲା, ମୁଁ ଲୁଗା ଶୁଖେଇ ଆସିଥିଲି, କିନ୍ତୁ ଏତେ ଖରା ହେଉଛି ଯେ ମାନେ କହିବାର କଥା ନାହିଁ। ଅଲରେଡ଼ି ମୁଁ ଲୁଗା ଶୁଖେଇ ସାରିଛି। ଗୋଟେ କ'ଣ କରୁଛି ଦେଖନ୍ତୁ। ଦେଖି କ'ଣ କରୁଛୁ ମାମା? ଓଇ, ଗଛରେ ବାଲି ପକଉଛୁ ନା ପାଟିରେ ବାଲି ପକଉଛୁ? ଗଛରେ ବାଲି ପକେଇବା ତତେ କିଏ କହିଲା? ଆସେ ଘରକୁ ଚାଲେ। ବହୁତ ଦୁଷ୍ଟ, ବାଲି ଫାଲି ଖାଇଦେଉଛି, ସେଥିପାଇଁ ଟିକେ ଜଗିବାକୁ ପଡ଼ୁଛି। ଚାଲ ଘରକୁ ଚାଲ। ବହୁତ ଜୋରେ ଖରା ପୁରା ହେଉଛି, ଟାଇଁ ଟାଇଁ ଖରା ହେଉଛି। ତ ଘରକୁ ଯାଉଛି, ବହୁତ ଭଲ କଥା। ଚାଲ। ଛାଇ ଦେଖି ବସି। ଆସ ଆସ, ଘରକୁ ଆସ। ନିଅ ବାଲ୍ଟି ଧର। ଏଇ ଖାଉଛୁ କି? ନିଅ ବାଲ୍ଟି ଧର। ଦୁଆର ହଉଛି ଯଦି ଦୁଆର ହଉଛି ଦେଖିକି ଯିବା, କାହିଁକିନା ବହୁତ ଜୋରେ ଖରା ହେଉଛି। ଚାଲ ଯାଇ ଫଟାଫଟ କ'ଣ ରୋଷେଇ କରିଦେବା। ବାପୁ ଝିଅଟା ମୋର ଆଜି ଉପାସ, ତ ମୁଁ କଦଳୀ ଟିକେ ଛଣା କରିକି ଖାଇବି, ଆଉ ରୋଷେଇ କ'ଣ କଲେ ମାନେ ଖାଇବି ଆଉ। ଆଇସ୍କ୍ରିମ୍ ଆଇଲା ଆରେ, ମୋ ଝିଅ କି ଖୁସି ଦେଖେ, ମୁହଁଟା ଦେଖେ। ପୂଜା ଆରମ୍ଭ ହେଲା, ପୁରା ଖୁସି। ଏ କ'ଣ ଆଇକ୍ରିମ୍? ନା, ସେଠି ଖାଅ ଖାଅ। ନା ଗିରେନି ବାବାଲୋ। ଦିଟା କାଇଁ ଆଣିଲ? ଗୋଟା ଆଣିଥାନ୍ତ, ଅଧା ଅଧା ଖାଇଥାନ୍ତ। ବାବାଲୋ।
ସବୁଆଡ଼େ ହଳଦୀ ଲାଗିଯାଇଛି, କାହିଁକିନା ଏଠି ପୂଜା ସାରିକି। ଅଲରେଡ଼ି ଫ୍ରେଣ୍ଡସ୍, 3ଟା ହେଲାଣି। ମୁଁ ଯାଉଛି ବର୍ତ୍ତମାନ ଲୁଗାପଟା ତୋଳିକି ଆଣିଦେବି, କାହିଁକିନା 3ଟା ହେଇନି। ଏପଟେ ବି ଛାଇ ପଡ଼ିଗଲାଣି ଲୁଗାପଟାରେ। ଠିକ୍ ଅଛି, ମୁଁ ଲୁଗାପଟା ତୋଳିଦିଏ, କାହିଁକିନା ପ୍ୟାଣ୍ଟଟା ଥିଲା ତ ମୁଁ ଭାବିଲି କି ଶୁଖି ନଥିବ ବୋଲି, ସେଥିପାଇଁ ମୁଁ ଶୁଖିଯାଇଛି, ଲେଟ୍ କରିକି ଆସିଲି। ଲୁଗାପଟା ଆଗ ତୋଳିଦେବା। 3ଟା ହେଲାଣି, କିନ୍ତୁ ଖରା ଏତେ ଏତେ ହେଇଛି, କ'ଣ କହୁଛ? ସ୍ତ୍ରୀ ଲୋକମାନେ ଏତେ କରିକି ବି କିଛି ନା ନାହିଁ, ଘରେ କ'ଣ କରୁଛନ୍ତି ବୋଲି କୋଶ୍ଚିନ୍ ଆସୁଛି, ନାଇଁ କି? ମୁଁ ଯାଇକି ଟିକେ ଶୋଇବି, କାହିଁକିନା ଫାଷ୍ଟିଂ ଅଛି, କିଛି ଖାଇନି ଏପର୍ଯ୍ୟନ୍ତ। ଭାବୁଛି ଯାଇକି ଟିକେ ପଣା କରିକି ପିଇଦେବି। ଦହି ଟିକେ ଖାଇଥିଲି, ଦହି ପାଣି ଟିକେ ପିଇଥିଲି। ଯାଉଛି ଏଇନା ପଣା କରିକି ଟିକେ ପିଇଦେବି। ତ I think ଠିକ୍ ଅଛି, ତୋଳିକି ନେଇଯାଉଛି। ଥକି ଯାଉଛି ମଣିଷ, ଖରା ହେଉଛି ନା।
कैसा है?
अच्छा तो दिख रहा है, खाने पे पता चलेगा मीठा है या नहीं।
दिख अच्छा रहा है?
हम्म।
अच्छा दिख रहा है?
हाँ, अच्छा दिख रहा है।
बेटी ने दो बार पटाख दिया था।
बेटी उठेगी तो खाएगी। ମିଠା ପୁରା। ତାପରେ ଭୋକିଲା ଲୋକଙ୍କୁ ସବୁ ଟେଷ୍ଟ ଲାଗେ ନା, ତମେ ତାପରେ ଜଣା ପଡ଼ିବ। ଖାଉନ। ଗାରେଇ ଦିଅ। ଏଟାକୁ ଦେଖ ଅନା। ଏ ହାଇ କହିଥିଲେ ଟୁକୁ କ୍ୟାମେରା ଦେଖିକି ମନକୁ ବାବାଲୋ। ରାତି ହେଲାଣି, ଯାଉଛି ରୁଟି କରିବି। ରୁଟି କରିଦେଲେ ଖାଇଦେବେ।
ଆରେ ଡୁଗୁ, କଣ ଏଠି ଯୁଦ୍ଧ ହଉଛି? ଯୁଦ୍ଧ ହଉଛି।
ଏଇ ତ ଗୋଟେ ବଢିଆ ଚାଲିଛି ଆଉ ଏମିତି ଚାଲିଛି ଆଉ।
ଛୁଇଁ ଧରିକି ଦେଖୁନ, ଛୁଇଁ ଧରିକି ଆଇଛି।
ठीक है बाबा।
ଯୁଦ୍ଧ ହଉଛି ଦିଟା ଯାକ ହଲେଇ ହଲେଇକା। ହଁ, ଦେଖୁନ, ବାବା ଲୋ।
ये थोड़ा इसको पीट दे, इसको थोड़ा पीट दे, इसको मार, इसको मार।
ଚପଲରେ ମାରୁଛି ତାକୁ।
इसको मार लेके अच्छे से।
ଚାଲିଲା, ପୁଣି ଏନା ଯିବ, ପୁଣି ଆସିବ।
आज का ब्लॉग में हम समय एंड करते हैं। आज का दिन बिस्तर पे लेटे लेटे, पार्क में घूमते घूमते बीता। आज बेटी को ले गया था पार्क में, घुमाया और घूम के आए, आइसक्रीम खाया। आज थोड़ी मस्ती करी बेटी के साथ।
ଆଇସ୍କ୍ରିମ୍ ଖାଇଥିଲ ଘରେ?
नहीं, यही मतलब।
ଆଚ୍ଛା, ଘରେ।
आया था जब। और ये आपकी ब्लॉगर।
ଆଚ୍ଛା, ହାଇ କରିବି। ଠିକ ଅଛି, ଆଜିର ଭିଡ଼ିଓ ସମାପ୍ତ ହେଉଛି। ପୁଣି ଦେଖା ହବ ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓ ପର୍ଯ୍ୟନ୍ତ bye bye, good night, good night.
Bye, good night.